ମୋ ସାଙ୍ଗଟା ଫେସବୁକ୍ରେ ଗୋଟେ ଫଟୋ ଛାଡ଼ିଦେଲା, କମେଣ୍ଟ ମୋର କିଏ କିଏ ଖାଲି ମାନେ ବହୁତ। ନା, ସେମିତି ନା, ମୁଁ ନା ନା, ମାଡ଼ ଖାଇବ।
ଡେଲି କୁହେନି।
ରସୁଣ କେମିତି ଛଡ଼ା ହୁଏ?
ଏ ତୁମେ କି କହୁଛ? ସେଟା ବି ହ୍ୟାକ୍ ଅଛି, ଜାଣିଛ ନା ନାହିଁ?
ସବୁର ସେଟା ନାହିଁ କି? ସବୁର ପୁରା ୟୁଟ୍ୟୁବରେ ସବୁ ପାଇବ।
Hello, hi friends, welcome back to my YouTube channel. ଆଜି ଆମେ ଟିକେ କିଛି ନୂଆ ଦେଖିବା। ତ ଆଜି ଆକ୍ଚୁଆଲି ଆମେ ଗୋଟେ ନୂଆ ଜାଗାକୁ ଯିବା। ବାସ୍ ଆଗକୁ ଦେଖନ୍ତୁ କ'ଣ ହେଉଛି। ସବୁ ଜିନିଷ ଜାଣିବା ପାଇଁ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। Okay, bye bye. So ଆମେ ଆସିକି ନୂଆ ଜାଗାରେ ପହଞ୍ଚିଗଲେ, କୋଷ୍ଟା ଉପ ଡାକଘର, କୋଷ୍ଟା ଏସୋରେ। ତାପରେ ଏଠି ଆପଣ ସବୁ ଆମର ଷ୍ଟାଫ୍ମାନଙ୍କୁ ଦେଖିବେ। ଦେଖନ୍ତୁ, ସମସ୍ତେ ଆସିନାହାନ୍ତି। ସାର୍ ନମସ୍କାର। ଇଏ ହେଲେ ଆମର ଝୁମା ମ୍ୟାଡ଼ାମ୍, ଆଉ ଇଏ ହେଲେ ଆମର ଜଗନ୍ନାଥ ଭାଇ, ଜଗନ୍ନାଥ ମହାପ୍ରଭୁ, କରୋନା ପେସେଣ୍ଟ। ତାପରେ ଇଏ ହେଲେ ଜଣେ BPM sir. ତାପରେ ଇଏ ଆମର SPM sir ଯିଏ ସେପଟେ ଅଛନ୍ତି। ଏଠି ଆଉ ଜଣେ BPM sir ଅଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ତାପରେ ଏପଟକୁ ଯିବା, ଏପଟେ ରୋଷେଇ ଚାଲିଥିବ।
ସାର୍ ନମସ୍କାର। ଇଏ ହେଲା ଆମର ସାଲଖାନ ଭାଇ। କାହାକୁ? ସେଠି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କ'ଣ ଭାତ?
ଚାଉଳ ଆଣିନାହାନ୍ତି? ଚାଉଳ ନାହିଁ ପରା। ଫୋନଟା କର, ଦେଖ ଚାଉଳ।
ଏପଟେ ସାଲଖାନ ଭାଇଙ୍କର ରସୁଣ ଛଡ଼େଇବା ଷ୍ଟାର୍ଟ ହେଇଗଲାଣି। ପିଆଜ ରସୁଣ ଛଡ଼ଉଛନ୍ତି। ସେ ଏତେବେଳ ରସୁଣ ଛଡ଼େଇବେ, ଆପଣ ଦେଖନ୍ତୁ। ତାପରେ ନେକ୍ସଟ ହେମନ୍ତ ଭାଇ ଆସିଲେ, ତାଙ୍କୁ ଜଏନ୍ କଲେ। ନେକ୍ସଟ ମୁଁ ଆସିବି, ଆସିଲା ପରେ ଯାଇକି ତାଙ୍କ ରସୁଣ ଛଡ଼େଇବା ସରିବ। ସାର୍ ନମସ୍କାର। ଇଏ ହେଲେ ଆମର BPM sir, BPM Pakutia BO Shashank Shekhar Dhal. Show ଏପଟେ ମଟନ୍ ଆସିଯାଇଛି। ଶଶାଙ୍କ ସାର୍ ଆମର ଚାଉଳ ନେଇକି ଆସିଲେ, ପାଣି ବସିଥିଲେ, ତ ଭାତ ସେପଟେ ତିଆରି ଷ୍ଟାର୍ଟ ହେଇଗଲା। ଏପଟେ ମଟନ୍ ଆଣିକି ତାକୁ ଧୋଇକି ତା କାମ ଏପଟେ ହେଇଯିବ। ଏପଟେ ଦେଖନ୍ତୁ, ଭଲସେ ତାକୁ ପାଣି ଢାଳିକି ଚକଟିକି ହାତରେ ୱାଶ୍ କରୁଛନ୍ତି। କରିକି ତା ଦେହରେ ଯେ ଚର୍ବି ଥାଏ ତାକୁ ସେପାରେଟଲି ସିଝେଇକିରି ତରକାରୀରେ ଢଳାଯିବ। ଏକାବେଳେ ଢଳା ହେବନି, କାହିଁକିନା ସେ ବେଶୀ ସିଝିଯିବ। ତ ୟାକୁ ୱାଶ୍ କରିକି ଭଲକିନା ତାପରେ ଦେଖନ୍ତୁ କେମିତି ତାକୁ ପିଆଜ, ଅଦା, ରସୁଣ, ଲୁଣ, ହଳଦୀ, ତେଲ ସବୁ ମିକ୍ସ କରିକି ତାକୁ ସିଝିବା ପାଇଁ ଛାଡ଼ି ଦିଆହେଲା। ଚୁଲି ତ ଜଳୁନଥାଏ, ଓଦା କାଠ ନେଇକି ଆସିଛନ୍ତି। ଛାଡ଼ନ୍ତୁ, ଦେଖନ୍ତୁ କେମିତି ତାକୁ ଭଲସେ ପୁରା ଗୋଳେଇ ଦେଇକିରି ସିଝିବା ପାଇଁ ଛାଡ଼ି ଦିଆହେବ। ତ ଚାଲନ୍ତୁ, ଇଏ ଯେତେ ସମୟ ସିଝୁଛି, ସିଝିଲା ଭିତରେ ଆମେ ଟିକେ ଆମର କୋଷ୍ଟା ଭ୍ୟୁ ଦେଖିଦେବା ଆଉ କୋଷ୍ଟା ଏସର ଭ୍ୟୁଟା ଦେଖିଦେବା ଆଉ ଷ୍ଟାଫ୍ମାନଙ୍କ ସହିତ ଟିକେ କଥା ହେଇଯିବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ସୋ ଏଇଟା ହେଲା ଆମ ଏସର ବାହାର ଭ୍ୟୁଟା। ପୋଷ୍ଟ ଅଫିସ୍ ଗୁଡ଼ା ଅବସ୍ଥା କେମିତି ଥାଏ ସମସ୍ତେ ଜାଣିଛନ୍ତି, ତ ଆଉ ଜଣେଇବାର ବି କିଛି ନାହିଁ। ଆଉ ଏପଟେ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲା ପରେ ଏଇଟା ହେଲା SPMଙ୍କର ୱିଣ୍ଡୋଟା, ଯେ ଲୋକ ଆସନ୍ତି ଡିପୋଜିଟ୍ ୱିଡ୍ର ପାଇଁ ସେଠି ଛିଡ଼ା ହୁଅନ୍ତି। ତ ତାପରେ ଏପଟେ ଷ୍ଟୋର୍ ରୁମ୍ଟା ଅଛି, ଚାବି ପଡ଼ିକି। ଏପଟେ କିଛି ଜିନିଷ ପଶିଥାଏ, କେତେବେଳେ ଦରକାର ପଡ଼ିଲେ ବାହାର କରନ୍ତି। ସବୁ କାଗଜପତ୍ର ଅଛି। ଏଠି ଆମର ପ୍ୟାକର ମ୍ୟାଡ଼ାମ୍, ଝୁମା ମ୍ୟାଡ଼ାମ୍ ବସିଛନ୍ତି। ସୋ ତାପରେ ଭିତରକୁ ଆସିଲେ ଏଠି ଯେ ସ୍ପେସ୍ ଅଛି, ଆମର ସବୁବେଳେ ଫିଷ୍ଟ ଗୁଡ଼ା ଏଇଠି ହିଁ ହୁଏ। ଆଗରୁ ଟିକେ ଏଠି ଥିଲା, ଘର ଗୁଡ଼ା ଭଙ୍ଗା ହେଇଯାଇଛି। ସେପଟେ ଆଉ ଟିକେ ଘର ଥିଲା, ଏଇଥର ଭଙ୍ଗା ହେଇଯାଇଛି ସେଟା। ଦେଖନ୍ତୁ, ସାଲଖାନ ଭାଇଙ୍କର ରସୁଣ ଛଡ଼ା ଏତେବେଳେ ଯାକେ ସରିନି, ସେତେବେଳୁ ଛଡ଼ଉଛନ୍ତି। ତାପରେ ସାଙ୍ଗ ହେଇକି ରସୁଣ ଛଡ଼େଇବା। ସେ ଦେଖନ୍ତୁ, ଦେଇ ଦେଇ ସାରିଲାଣି ମୋତେ ରସୁଣ ଛଡ଼େଇବା ପାଇଁ। ଗୋଟେ ପିଆଜ, ଅଦା, ରସୁଣ ସରିଲାଣି ଛଡ଼େଇବା, ଆଉ ଅଳ୍ପ ଅଛି, ତ ସାଙ୍ଗ ହେଇକି ଛଡ଼େଇଦେବା।
ତାପରେ ଏପଟେ ଦେଖନ୍ତୁ, ମସଲା କଷା ହେଇଗଲାଣି ଆମର। ମସଲାଟା କଷି ସାରିଲା ପରେ ଯେ ସେପଟେ ସିଝେଇକି ରଖିଥିଲେ ଆମର ମଟନଟାକୁ, ଯେ ସବୁ ମସଲା ଗୋଳେଇକି ସିଝା ହେଇଥିଲା, ତା ଦେହରେ ଏଟାକୁ ଢଳାଯିବ। ଆଉ ଏଥିରେ କିଛି ପାଉଡ଼ର ମସଲା କିଛି ବି ପକାନ୍ତିନି, ଯାହା ନର୍ମାଲ ପିଆଜ, ରସୁଣ, ଅଦା ସେତିକି, ଆଉ କିଛି ଏକ୍ସଟ୍ରା କିଛି ପଡ଼େନି ଜମା ଆମର କେତେବେଳେ ବି ରୋଷେଇରେ।
ତାପରେ ଆଉ ତ କିଛି ମିଶା ହେଇନି, ଯାହା ହେଇଥିଲା ନା ତାପରେ ମିଶା ହେଇଛି ଆହୁରି?
ଦେଖନ୍ତୁ, ମଉସା କହିଲେ କି ଯାହା କଞ୍ଚା ଦିଆହେଇଛି, ତାପରେ ଆଉ କିଛି ଦିଆହେଇନି। ତାପରେ ଯେ ସେ ମସଲା କଷିକି ରଖିଥିଲେ, ସେଗୁଡ଼ାକୁ ଆଣିକି ଏଥିରେ ଢାଳି ଦିଆଗଲା।
ଗୋଟେ ବସି
ତାପରେ ଏପଟେ ଆମର ଚିକେନ୍ ଯେଉଁମାନେ ଖାଇବେ, ତାଙ୍କ ପାଇଁ ମସଲା ସେପାରେଟଲି କାଢ଼ିକି ରଖାହେଉଛି। ତ ତାଙ୍କର ତାପରେ ପରେ ତାଙ୍କ ଚିକେନଟା କଷାଯିବ। ସୋ ତାପରେ ଏଟାକୁ ମୁଁ ସବୁ ଭଲସେ ଗୋଳେଇ ଦେଲେ। ଗୋଳେଇ ସାରିକି ତାକୁ ଖାଲି ଫୁଟିବା ପାଇଁ ଛାଡ଼ିଦେବେ। ବାସ୍, ଫୁଟିଗଲା ପରେ ଆମର ମଟନ୍ ପୁରା ରେଡ଼ି ହେଇଯିବ। ଏବେ କିନ୍ତୁ ମଟନ୍ ବହୁତ ଭଲ ସ୍ମେଲ୍ ହେଉଥିଲା। କିଏ ଯଦି ମଟନ୍ ଫ୍ୟାନ୍ ଥିବେ, ଦେଖିକି ଏଇଠି ମନେ ମନେ ଖାଇଦିଅନ୍ତୁ, ଠିକ୍ ଅଛି। ତାପରେ ଏପଟେ ଦେଖନ୍ତୁ, ଦେଶୀ ଚିକେନ୍ କଷିବା ଷ୍ଟାର୍ଟ ହେଇଗଲା ଆମର ଝୁମା ମ୍ୟାଡ଼ାମଙ୍କର। ଝୁମା ମ୍ୟାଡ଼ାମଙ୍କର ଦେଶୀ ଚିକେନ୍, ସିଏ ମଟନ୍ ଖାଆନ୍ତିନି। ଆଉ ଆହୁରି କିଏ, ଆହୁରି ସାର୍ ଅଛନ୍ତି, ଏମିତି ଯେଉଁମାନେ ଚିକେନ୍ ଖାଇବେ ତାଙ୍କ ପାଇଁ ଏପଟେ ଦେଶୀ ଚିକେନ୍ କଷା ଚାଲିଛି। ତ ମସଲା ତ ଏକା ସାଙ୍ଗରେ କରିଦେଇଥିଲି, ଆଉ ବେଶୀ ସମୟ ଲାଗିବାର ନାହିଁ ମସଲା କଷିବା ପାଇଁ। ବାସ୍, ଥରକେ ମସଲା କଷି ଦେଇକି ତା କାମ ସେଠି ସରିଗଲା, ଆଉ ଏଠି ୟାକୁ ଖାଲି କଷିଦେବେ ବାସ୍। ଏଠି ଆମର ସାଲାଡ଼ ପାଇଁ କାକୁଡ଼ି, ଟମାଟୋ ଆଉ ଲଙ୍କା, ଏପଟେ ଆଚାର, ପାମ୍ପଡ଼ ସବୁ ଆସିଯାଇଛି। ଏଠି ମିଠା ୟାତ୍ରା ଅଛି। ସୋ ଏଇଟା ଦେଖନ୍ତୁ ଯେ ସିଝେଇକି ରଖିଛନ୍ତି, ତାକୁ ଲାଷ୍ଟକୁ ଖାଲି ଢାଳିବେ। ଟିକେ ଫୁଟିଗଲା ପରେ ଢାଳିକି ଲାଷ୍ଟକୁ ଗୋଟେ ଫୁଟି ଆଣିବା ପାଇଁ ଛାଡ଼ିଦେବେ।
ଏ ହେଉଛନ୍ତି ଆମର ପାର୍ଟି ଆସୋସିଏସନର ସବୁ କର୍ତ୍ତା କର୍ତ୍ତା ବିଧାତା ଚନ୍ଦନ ବାବୁ।
କର୍ତ୍ତା କର୍ତ୍ତା ଦୈବ ବିଧାତା ଚନ୍ଦନ ସାର୍।
ଆଉ ଆପଣ ଦେଖିପାରୁଥିବେ, ଏଠି ଆଇଟମ୍ ସବୁ ଚାଲିଛି, ଦେଖାଯାଉନି ଟିକେ ଟିକେ। ହଁ, ଏଇଟା ବ୍ରଜ ସାର୍ଙ୍କ ରିଟାୟାରମେଣ୍ଟ।
ତାପରେ ଏଠି ଆମର ସାର୍ ଚାଲିଛନ୍ତି, ନୂଆ ନୂଆ ବିପିଏମ୍ ସାର୍। ଏଠି ଆମର ଆସିଲେ ଗୌରାଙ୍ଗ ବାବୁ।
Hello hi.
ହଁ, କୁହ।
ହ୍ୟାଲୋ ହାଇ। ହଁ।
ଭଲ ଟିକେ କହିଦିଅ, ज़्यादा से ज़्यादा ଲାଇକ୍ କରିବେ, ସେୟାର କରିବେ।
ଭଲସେ କୁହ।
ଲାଇକ୍ କରିବ, ସେୟାର କରିବନି, ସବସ୍କ୍ରାଇବ କରିବ। ସେ ମୋତେ କହିତେ କହିଲା ପରେ କହୁଛି ନହେଲେ।
ଆଉ କେଦିନ ସରିବ କହ କହ।
ଆଉ ଗୋଟେ ମାଙ୍କଡ଼ ଆସିବ।
କୋଉ ମାଙ୍କଡ଼ଟା? ସିଏ କି ମାଙ୍କଡ଼?
ବିନା ମାଙ୍କଡ଼।
ଗାନ୍ଧିଜୀଙ୍କ ତିନି ମାଙ୍କଡ଼, ଚାରି ମାଙ୍କଡ଼ ବସିଲେ।
ଦେଖ, ପାଞ୍ଚ ନା ଛଅ ଜଣ
ଚାରି, ପାଞ୍ଚ, ଛଅ ଜଣ। ଗାନ୍ଧିଜୀଙ୍କର ତିନିଟା ଥିଲେ, କିନ୍ତୁ ଏଠି ଡବଲ ହେଇଯାଇଛନ୍ତି। ପୁଣି ଆଉ ଜଣେ। ଏ ଗାନ୍ଧିଜୀଙ୍କର ଫାଷ୍ଟ ମାଙ୍କଡ଼ ୱିଥ୍ DDL style.
ଏଇନା ତ 65 ପୁଣି 66 ଚାଲିଲା।
66।
66 ହେଲା।
ସାର୍ଟିଫିକେଟରେ କେତେ ଅଛି? କମ୍ ଥିବ।
ସାର୍ଟିଫିକେଟ 3 ବର୍ଷ କମ୍ ଅଛି।
ସେଇଥିପାଇଁ ଚାଲିଛି।
ମୁଁ ଆଉ ପାରୁନି।
ତ ଇଏ ହେଲେ ବ୍ରଜ ସାର୍, ଯାଙ୍କର କି ରିଟାୟାରମେଣ୍ଟ ଅଛି। ତାଙ୍କ ଏଜ୍ରେ ସମସ୍ତେ ରିଟାୟାର୍ଡ଼ ହେଇଗଲେଣି, କେବଳ ନନା ଅଛନ୍ତି। ତ ସେ ବସିକି ସୁଖ ଦୁଃଖ ହେଉଛନ୍ତି ଦୁଇ ଜଣ। ସମସ୍ତଙ୍କର କାମ ସରିଯିବ, କିନ୍ତୁ ଆମର ଝୁମା ମ୍ୟାଡ଼ାମଙ୍କର ନୁହଁ। ଆଉ ଷ୍ଟାମ୍ପ ବାଡ଼େଇବା ଚାଲିଛି, ଶୁଣନ୍ତୁ ସାଉଣ୍ଡ। ଏତିକି ସ୍ପିଡ଼ରେ ଷ୍ଟାମ୍ପ ବାଡ଼ାଯାଏ।
ସ୍ପେଶାଲ ଭିଡ଼ିଓ କରିବ କାହାକୁ ଯେତେବେଳେ ସାଲଖାନ କହୁଥିବ ମୋ ସାର୍ ରିଟାୟାର।
ଆଉ ହଁ, ଯଦି ଶଶାଙ୍କ ସାର୍ ରିଟାୟାର୍ଡ଼ ହେଇଥାନ୍ତେ, ମୁଁ କହିଥାନ୍ତି ଯେ ବଢ଼ିଆ ତାଙ୍କର କହିଥାନ୍ତି।
ଆପଣ ଟିକେ କହିବେ ତାଙ୍କ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ନିହାତି କହିବେ ନା ସେଟା ଏଇ।
ଆଉ ସାର୍, ଆଖିରୁ ସାର୍, ଆଖିରୁ ଯେମିତି ଠୋପେ ଲୁହ ଗଡ଼ିବା ଦରକାର, ସେଟା କମ୍ପଲସରି।
ଏଇଟା ତ
ନା, ଲୁହ ତ ଗଡ଼େଇବା କଥା, କିନ୍ତୁ ଖୁସି ଅଛି ବିଦାୟ ଦେବା ଉଚିତ।
ଭୋକ କଲାଣି? ଭର୍ତ୍ତି ହେଇଛନ୍ତି। କିଛି ନାହିଁ, ଯେମିତି ସେ ଯୋଗ କରୁଛନ୍ତି ହେଲା।
ନାଇଁ ତ, ପକେଟରେ ପୁରା ହାତ।
ଏ ସେ ନିଜେ ଖୋଜୁଥିଲା, ପାଇଲାନି। ସାର୍, ଏପଟେ। ଏପଟେ ଆମର ସବୁ ସିନିୟର ସାର୍ ମାନେ ବସିଛନ୍ତି। ଚାଁ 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 ଚାଁ, ତୁମେ ଆଉ ପୁଷ୍ପା ହୁଅନି ହେଲା। ଝୁକେଗା ନେଇ। ସାର୍, ଟିକେ ଏପଟେ। ଆଜ୍ଞା, ହଁ, ସମସ୍ତେ ଟିକେ ଏପଟେ ଚାହିଁ ଦିଅ, ହାଇ କରିଦିଅ ସମସ୍ତେ ଟିକେ। ଏପଟେ ଝୁମା ଦିଦି ହାଣ୍ଡି ଟେକିକି, ଯିଏ ଖାଇବ ଖାଉ, ନହେଲେ ମୁଁ ଆଉ ଟେକିକି ଆଣିପାରିବିନି। ଏମିତି ବହୁତ ମଜା ହୁଏ ଯେତେବେଳେ ସମସ୍ତେ ମିଶିଯାଉ। ଆଉ ବାସ୍ ଏମିତି। ସାନଖାନକୁ ଦେଖନ୍ତୁ, ସେ ଟିକେ କ୍ୟାମେରାକୁ ଅନଉଛି, ଟିକେ ଖାଉଛି। ଆଉ ଏଠି ଆମେ ସମସ୍ତେ ମିସ୍ କରିଦେଲେ ଆମର ନିର୍ମଳା ମ୍ୟାଡ଼ାମକୁ। ନିର୍ମଳା ମ୍ୟାଡ଼ାମ୍ ଆସିଲେନି। ସେ ଆସିଥିଲେ ଆଉ ଟିକେ ବେଶୀ ମଜା ହେଇଥାନ୍ତା, ବାକି ସିଏ ଆସିନାହାନ୍ତି। ଏମିତି ଯେତେବେଳେ ଆମର କୋଷ୍ଟାସରେ ଫିଷ୍ଟ ହେରିକା ହୁଏ, ବହୁତ ମଜା ହୁଏ, ସମସ୍ତେ ବହୁତ ଏନ୍ଜୟ କରୁ। ଆମେ ଲାଷ୍ଟକୁ ବସିଛୁ। ହଁ, ପଳେଇଲେ ସମସ୍ତେ, ଆଉ ଗୋଟେ ତ ଆଜି ଆସିଲାନି। ଆମେ ଦି ଜଣ। ସାର୍ ଛିଡ଼ା ହେଇକି ବ୍ଲଗ୍ ବନଉଛନ୍ତି। ଥାଳି ଫୁଲ ନାହିଁ, ଆଉ ଗୋଟେ ଦରକାର ପାମ୍ପଡ଼, ମିଠା।
ମିଠା ପେଟିଟା ପାଖକୁ ଘିନି ଆଣ, ଯେତେ ଦରକାର ଖାଇଦେବ।
ଆଉ କେବେ ଖାଇବାନି।
ହଁ, ବସ ଖାଇବା।
ଆଉ ତାଙ୍କର କୁଣ୍ଡେଇ ହେଲାଣି। ସେଇପଟେ ଟିକେ କରିକି ମୋତେ ପଠେଇବେ। ତାପରେ ଏପଟେ ସାର୍ ମାନେ ବସିଛନ୍ତି। ତାପରେ ନେକ୍ସଟ ମିଟିଂ।
ତୁମେ ମିଟିଂ ସାର ନା।
କଥା ହବା। ଆଜି ଆମେ ଦି ଜଣ ଅଛୁ, ନିର୍ମଳା ମ୍ୟାଡ଼ାମ୍ ନାହାନ୍ତି ଆଉ ଶୁଭସ୍ମିତା ମ୍ୟାଡ଼ାମ୍ ଗାଧେଇବା ପାଇଁ ତ ପଳେଇଗଲେ। ସୋ ଏପଟେ ଆମର ମିଟିଂ ଷ୍ଟାର୍ଟ ହେଇଗଲାଣି। ମିଟିଂ ପାଖାପାଖି ଅଧଘଣ୍ଟା ହେଇଯିବ ବୋଧେ ମିଟିଂ। ତ ସମସ୍ତେ ଖାଇସାରିଛନ୍ତି, ତ ମିଟିଂ ସରିବ, ନେକ୍ସଟ ସମସ୍ତେ ନିଜ ନିଜ ଘରକୁ ପଳେଇବେ। ଏଠି ଆମର ସବୁଠୁ ସିନିୟର ହେଲେ ଏ ଚାରି ଜଣ, ଆମର ବ୍ରଜ ସାର୍, ଦେ ସାର୍, SPM ଆଉ ଆମର ନନା। ସୋ ମୁଁ ଦୂରରୁ ଭିଡ଼ିଓ ବନାଉଥିଲି, ସେଥିପାଇଁ ତାଙ୍କର ଭଏସ୍ଟା ନା ଠିକ୍ସେ ଶୁଣାଯାଉନଥିଲା। ସେ ଆମ ସହିତ ତାଙ୍କର ବହୁତ ସାରା ଏକ୍ସପିରିଏନ୍ସ ସେୟାର କଲେ, କାହିଁକିନା ସେ ତ ବହୁତ ବହୁତ ଦିନ ହେଲାଣି ସେ ଡିପାର୍ଟମେଣ୍ଟରେ ରହିଲେଣି। ଆମର ଏଜ୍ ଯେତିକି, ସେ ସେତିକି ବର୍ଷ ଡିପାର୍ଟମେଣ୍ଟରେ ବିତେଇ ସାରିଲେଣି। ତ ତାଙ୍କ ପାଖରୁ ଆମର ବହୁତ କିଛି ଶିଖିବାର ଅଛି, ବହୁତ ଜିନିଷ ଜାଣିବାର ଅଛି। ସୋ ସେ କେମିତି କାମ କରିବା, କେମିତି କ'ଣ କଲେ ଭଲ ହେବ, ସେସବୁ ବିଷୟରେ ଆମକୁ ବୁଝାଉଥିଲେ, ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଥିଲେ ଆମ ସହିତ, ପୁରୁଣା କଥା ସବୁ କହୁଥିଲେ। ସୋ ଏମିତି ମିଟିଂ ଚାଲିଲା।
ଏଠୁ ଯିବା ପରେ ତାଙ୍କର ଫ୍ୟାମିଲି ଲାଇଫ୍ ଆଉ ସିଏ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଯତ୍ନ ନେବେ। ତାଙ୍କର ଭବିଷ୍ୟତରେ ଯଦି କିଛି ଅସୁବିଧା ସମ୍ମୁଖୀନ କଲେ ସେ ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ତାଙ୍କୁ ବ୍ୟକ୍ତିଗତ ସାହାଯ୍ୟ କରିବୁ। ଆଉ ସିଏ ଛୋଟ ତାଙ୍କ ଏଜ୍ର ପିଲା ତ ଆଉ ନାହାନ୍ତି, ଯେଉଁ ଛୋଟ ପିଲା ଜଏନ୍ କରିଛନ୍ତି ତାଙ୍କୁ କିଛି ପରାମର୍ଶ ଦେଇ ଯାଆନ୍ତୁ, ଯେମିତି ଆଗକୁ ତାଙ୍କ ଲାଇଫଟାକୁ ଭଲରେ ମାନେ କ'ଣ ଡିସିପ୍ଲିନରେ କାଟିବେ, ସେଇଟା ମୁଁ
ସୋ ଏବେ ମିଟିଂ ସରିବା ଉପରେ ହେଇଗଲାଣି। ବ୍ରଜ ସାର୍ଙ୍କର ଗିଫ୍ଟ ତାଙ୍କୁ ଦେଇ ଦିଆଗଲା। ଆଉ ତ ବାସ୍, ତାପରେ ସରିଗଲା, ଏବେ ସମସ୍ତେ ଘରକୁ ପଳେଇବା।
ଏ ସିଏ କହୁଛନ୍ତି ପାଣି ଆଣିବା ପାଇଁ। ଛୁଆଟାକୁ କେହି ପାଣି ଦେଲେନି, ବିଚରା ମୁହଁଟାକୁ।
ସୋ ଏବେ ଫିଷ୍ଟ ସରିଗଲା, ମିଟିଂ ସରିଗଲା, ଅଫିସ୍ ତାଲା ବି ପଡ଼ିଗଲା। ତ ଏବେ ସମସ୍ତେ ଘରକୁ ପଳେଇବେ। ଏ କେମିତି ଲୋଡ଼୍ ହେଇକି ଯାଉଛନ୍ତି, ପାର୍ସଲ୍ ଯାହାର ଯାହା ଆସିଛି ନେଇକି ଯାଉଛନ୍ତି। ସୋ ଆଜିର ଦିନ ସାରା କେମିତି ବିତିଲା, କେମିତି ଆମେ କ'ଣ ଏନ୍ଜୟ କଲେ, ସବୁ ଦେଖିଲେ। ତ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟରେ ଜଣାଇବେ। ଆଉ please share and subscribe my channel. ଆଉ ନେକ୍ସଟ କଥା ହେବା ଆଉ ଗୋଟେ ଭିଡ଼ିଓରେ। Till then.
Do like, do share, do subscribe, do comment.